ରାଜ୍ୟରେ ବଢ଼ୁଛନ୍ତି ରୋଗୀ, ହେଲେ ଶଯ୍ୟା ସଂଖ୍ୟା ସୀମିତ, ତେଣୁ ଟେନସନ୍ ବଢ଼ିଛି। ଏବେ 4000ରୁ ଅଧିକ ଆକ୍ଟିଭ କେସ୍ ଥିବାବେଳେ ବେଡ୍ ସଂଖ୍ୟା 5577। ଆଗକୁ ସଂକ୍ରମଣ କ୍ରମାଗତ ବଢ଼ିଲେ ଅସୁବିଧା ହେବା ନିଶ୍ଚିତ। ସ୍ଥିତିକୁ ଦେଖି ପ୍ରାୟ 1500 ଅଧିକ ବେଡ୍ ଏବଂ ଶତାଧିକ ଆଇସିୟୁ ବୃଦ୍ଧି କରୁଛନ୍ତି ସରକାର। ସେପଟେ ଡାକ୍ତରଙ୍କ ମତରେ ସଟ୍ଡାଉନ୍ ଲକଡାଉନକୁ ଅଧିକ କଡ଼ାକଡ଼ି କରିବା ଆବଶ୍ୟକ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଦ ହଜେଇଲାଣି ମହାମାରୀ କୋରୋନା। ରାଜ୍ୟରେ ଏବେ କୋଭିଡ ସଂଖ୍ୟା ଟପିଲାଣି 13,000 ଏବଂ ସକ୍ରିୟ ଥିବା ରୋଗୀଙ୍କ ସଂଖ୍ୟା 4000ରୁ ଅଧିକ। ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 8000ରୁ ଅଧିକ। ରାଜ୍ୟରେ 35ଟି କୋଭିଡ ହସ୍ପିଟାଲରେ ହେଉଛି କୋଭିଡ ରୋଗୀଙ୍କ ଚିକିତ୍ସା। କୋଭିଡ ହସ୍ପିଟାଲରେ ଉପଲବ୍ଧ ବେଡ୍ ସଂଖ୍ୟା ହେଉଛି 5577। ହେଲେ ରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବେଡ୍ ସଂଖ୍ୟା କିନ୍ତୁ ସୀମିତ। ତେଣୁ ଆଗକୁ କୋଭିଡ ହସ୍ପିଟାଲ ବେଡ୍ ସଂଖ୍ୟା କମ୍ ପଡ଼ିବା ଆଶଙ୍କା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ ଓ ସାମାଜିକ କର୍ମୀ।
ଯେଉଁ ରେଟ୍ରେ କୋଭିଡ଼ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି, ଆମ ରାଜ୍ୟରେ ଯେହେତୁ ବେଡ଼୍ ସଂଖ୍ୟା କମ୍, ଯେଉଁ ରେଟ୍ରେ ମେ ଜୁନ୍ ତୁଳନାରେ ଯେଉଁ ରେଟ୍ରେ ଜୁଲାଇରେ ପେସେଣ୍ଟ ବଢ଼ୁଛନ୍ତି, ସେଇ ତୁଳନାରେ ବେଡ଼୍ ସଂଖ୍ୟା ତ ବଢ଼ୁନି। ତେଣୁକରି ନିଶ୍ଚିତ ଭାବେ ଚିନ୍ତା ପ୍ରକଟ କରିବା ଦରକାର।
ଆମର ଯାହା ପାରାମିଟର୍ସ ଅଛି, ଯେତିକି ଲୋକ ଅଛନ୍ତି, ଯେତିକି ରେଟ୍ରେ ବଢ଼ୁଛି, ଯାହା ଯାହା ଯେତିକି ଲୋକ ବାହାରୁ ଆସୁଛନ୍ତି, ଯାହା ଗ୍ରୋଥ୍ ରେଟ୍ ଯେଉଁଭଳିଆ ହେଉଛି, ତାକୁ ଧରି ଗୋଟେ ମ୍ୟାଥମେଟିକାଲ ମଡେଲିଂ କରିବାକୁ ପଡ଼ିବ। ମ୍ୟାଥମେଟିକାଲ ମଡେଲିଂ କରିକି କେତେ ସଂଖ୍ୟାର ଲୋକ ବଢ଼ିବାର ପସିବିଲିଟି ଅଛି, ତାକୁ ଗୋଟେ ୱାର୍କଆଉଟ୍ କରିକି ସେଇ ଅନୁସାରେ ବ୍ୟବସ୍ଥା ନ କଲେ ଆଗକୁ ପରିସ୍ଥିତି ସାଂଘାତିକ ହେଇପାରେ।
ସୂଚନା ଅନୁସାରେ ସାରା ଦେଶରେ ଏବେ କୋରୋନା ସଂକ୍ରମଣ ହାର 9.59 ଥିବା ବେଳେ ଓଡ଼ିଶାର ହାର 9.75। ସେହିଭଳି ଦୈନିକ ବୃଦ୍ଧି ହାର ଜାତୀୟ ହାର ତୁଳନାରେ ଓଡ଼ିଶାର ହାର ଅଧିକ। ସ୍ୱାସ୍ଥ୍ୟ ସେବା ପରିଚାଳକଙ୍କ ମତରେ ଅତ୍ୟାବଶ୍ୟକତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ପ୍ରାୟ 1500 ଅଧିକ କୋଭିଡ ବେଡ୍ ଓ 100ରୁ ଅଧିକ ଆଇସିୟୁ ବୃଦ୍ଧି କରୁଛନ୍ତି। ତେଣୁ ଏହାକୁ ଅଧିକ କ୍ରିୟାଶୀଳ କରାଯିବା ଉଚିତ। ସେହିଭଳି ଡାକ୍ତରଙ୍କ ମତରେ ସରକାର ଏବେ ସ୍ଥିତି ଦେଖି ସଟଡାଉନ ଲକଡାଉନକୁ ଅଧିକ କଡ଼ାକଡ଼ି କରିବା ଦରକାର।
ବର୍ତ୍ତମାନ ଯେଉଁ ପରିମାଣରେ ପର ଡେ 500 ଉପରେ ଆମର ପଜିଟିଭ୍ ବାହାରୁଛି, ଆସନ୍ତା ୱିକ୍କୁ ଏହା ନିଶ୍ଚିତ 1000 ଉପରେ ଟପିବ। ତେଣୁ ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବାର ଅଛି, ବର୍ତ୍ତମାନ ମିନିମମ୍ ଆମର ଆଉ 10,000 ବେଡ୍ ସୃଷ୍ଟି କରିବାର ଅଛି, ନଚେତ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଯେଉଁ ହାରରେ ବଢ଼ୁଛି, ସେଇ ହାରରେ ହେଲ୍ଥ କେୟାର ଫ୍ୟାସିଲିଟି ବାହାର କରିବା ବହୁତ ଡିଫିକଲ୍ଟ ହେବ ଆଗକୁ। ସେଥିଲାଗି ଜନସଚେତନତା ହିଁ ଗୋଟେ ଜିନିଷ ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିପାରିବା ଆଉ ଲୋକମାନଙ୍କର ଇଫେକ୍ଟିଭନେସ୍, ମାନେ ଯେତିକି ଇନଫେକ୍ସନ୍ ହେଉଛି ସେ ଜିନିଷଟାକୁ ଆମେ କମେଇ ପାରିବା। ସେଇଥିରେ ହିଁ ସେଇଟା ଗୋଟେ ହିଁ ମାତ୍ର ବାଟ ଯେଉଁଥିରେ କି ଆମେ ଆଗକୁ ନିଜକୁ ସୁରକ୍ଷିତ ରଖିପାରିବା।
ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ସର୍ବାଧିକ। ତେଣୁ ଜିଲ୍ଲାରେ ହୋଇଛି ଆଉ 8ଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁରରେ 4ଟି, ଆସିକାରେ 2ଟି ଏବଂ ସାନଖେମୁଣ୍ଡି ଓ ପାତ୍ରପୁରରେ ଗୋଟିଏ ଲେଖାଏଁ ହସ୍ପିଟାଲ ପ୍ରସ୍ତୁତ ହୋଇଛି ଏବଂ ସବୁ ହସ୍ପିଟାଲରେ ମୋଟ ବେଡ୍ ସଂଖ୍ୟା ହେଉଛି 1150। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।